ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, କେନ୍ଦୁଝରର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ କିଛି ଜବ୍ ବାହାରିଛି। ତ କ'ଣ କ'ଣ ପୋଷ୍ଟ ରହିଛି ଆଉ କେତେ ପୋଷ୍ଟ ବାହାରିଛି, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ତା ସହିତ କେମିତି ଆପଣ ଆପ୍ଲାଏ କରିବେ, ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଦେଖିନେବା ଆମେ ଗତ ଭିଡ଼ିଓର ପ୍ରଶ୍ନ ଉପରେ। ତ ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, "Who was the third Chief Minister of Odisha?" ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ଦେଇଛନ୍ତି ସ୍ମୃତି, ପ୍ରଭାତ ଆଣ୍ଡ ପବିତ୍ର। ତ ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ହେଉଛି ସଠିକ୍ ଉତ୍ତର। ତ ଡକ୍ଟର ହରେକୃଷ୍ଣ ମହତାବ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ। ତାପରେ ଆସିଥିଲେ ନବକୃଷ୍ଣ ଚୌଧୁରୀ। ତାପରେ ପୁଣି ହରେକୃଷ୍ଣ ମହତାବ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାର ସମୟ କାଳ ରହୁଛି 1956 ମସିହାରୁ 1961। ତ ତୃତୀୟ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ସେ ଥିଲେ, ତାର ସମୟସୀମା ହେଉଛି 1956 ମସିହାରୁ 1961 ମସିହା ପର୍ଯ୍ୟନ୍ତ। ତ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ରହିଛି ଯେ ଭାଲିଡ଼ିଟି ଟାଇମ୍ ଅଫ୍ ଚେକ୍। ତ ଆପଣ ଯଦି କାହାକୁ ଚେକ୍ ଆକାରରେ ପଇସା ଦେଉଛନ୍ତି, ତାହେଲେ ସେଇ ଚେକ୍ର ଭାଲିଡ଼ିଟି ଟାଇମ୍ କେତେ ରହୁଛି? ଏହାର ଉତ୍ତର ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣାଇବେ। ତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଆମର ଆଗକୁ ଏଜୁକେସନାଲ୍ ରିଲେଟେଡ଼୍ ଜବ୍ ଅପଡ଼େଟ୍ସ ଉପରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଆମର କେଉଁଝର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ବାହାରିଥିବା ଜବ୍ ଗୁଡ଼ିକ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ତ ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଛି, ଯାହାର ନାଁ ରହୁଛି OAV Telkoi, OAV Harichandanpur ଏବଂ OAV ଯୋଡ଼ା। ତ ପ୍ରତ୍ୟେକଟିରେ ପାଞ୍ଚଟି ଲେଖାଏଁ ପଦବୀ ବାହାରିଛି। ତ ମୋଟାମୋଟି ଭାବରେ ପଦବୀ ବାହାରିଛି, 15ଟି ପଦବୀ ବାହାରିଛି। ତ କ'ଣ କ'ଣ ପୋଷ୍ଟ ରହିଛି ଦେଖିନେବା। ତ ପୋଷ୍ଟ ରହିଛି ପ୍ରଥମେ warden, head cook, assistant cook, ଚୌକିଦାର କମ୍ ସୁଇପର। ତ ପ୍ରଥମେ ଦେଖିବା ୱାର୍ଡ଼େନ୍। ତ ୱାର୍ଡ଼େନ୍ ପାଇଁ ରହିଛି, ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ତିନୋଟି ଏବଂ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଗୋଟିଏ ଲେଖାଏଁ। ଆଉ ଆ ପାଇଁ କ୍ୱାଲିଫିକେସନ୍ ରହୁଛି BA, BSc ସହିତ BEd କରିଥିବା ଦରକାର। ଆପଣ BA କିମ୍ବା BSc କରିଥିବା ଦରକାର, ତା ସହିତ BEd ମଧ୍ୟ କରିଥିବା ଦରକାର। ଆଉ ଏଜ୍ କଥା କହିବାକୁ ଗଲେ ଏଜ୍ ରହିଛି 40ରୁ 60 ବର୍ଷ ଆଉ ସାଲାରୀ ପ୍ୟାକେଜ୍ ରହିଛି 5000 ଟଙ୍କା। ତାପରେ ରହିଛି ହେଡ଼୍ କୁକ୍। ତ ହେଡ଼୍ କୁକ୍ ପାଇଁ ମଧ୍ୟ ରହିଛି ପୋଷ୍ଟ, ତିନୋଟି ପୋଷ୍ଟ ରହିଛି, ପ୍ରତ୍ୟେକ OAV ପାଇଁ ଗୋଟିଏ ଲେଖାଏଁ। ଆଉ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ କୁକିଂରେ, ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଏଜ୍ କଥା କହିବାକୁ ଗଲେ ଏଜ୍ ରହିଛି 21ରୁ 35 ବର୍ଷ ଆଉ ସାଲାରୀ ରହିଛି 3000 ଟଙ୍କା। ତାପରେ ରହିଛି ଆସିଷ୍ଟାଣ୍ଟ ହେଡ଼୍ କୁକ୍। ତ ଏଥିପାଇଁ ପଦବୀ ରହିଛି ଛଅଟି ଆଉ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଦୁଇଟି ଲେଖାଏଁ। ଆଉ କ୍ୱାଲିଫିକେସନ୍ ରହିଛି ଆପଣ ମଧ୍ୟ କୁକିଂରେ ଅର୍ଥାତ୍ ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଗ୍ୟାସ୍ ଲଗାଇ ପାରୁଥିବେ, ସେମିତି ଏକ୍ସେଟ୍ରା ଏକ୍ସେଟ୍ରା ଆଡ଼ଭର୍ଟାଇଜମେଣ୍ଟରେ ଦେଇଛି। ମୁଁ ତାକୁ ଡିସ୍କ୍ରିପସନ୍ରେ ଦେଇଦେବି PDFଟି, ଆପଣ ଦେଖିନେବେ। ତା ସହିତ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ରହିଛି ଆଉ ସାଲାରୀ ରହିଛି 2500 ଟଙ୍କା। ତାପରେ ଦେଖିବା କ'ଣ ରହିଛି, ଚୌକିଦାର କମ୍ ସୁଇପର। ତ ଏଥିପାଇଁ ଟୋଟାଲି ପଦବୀ ରହିଛି, ତିନୋଟି ପଦବୀ ରହିଛି ଆଉ ପ୍ରତ୍ୟେକଟିରେ ଗୋଟିଏ ଲେଖାଏଁ ପଦବୀ ରହିଛି। ଆଉ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଆଉ ଏଜ୍ କଥା କହିବାକୁ ଗଲେ ଏଜ୍ ରହିଛି 21ରୁ 32 ବର୍ଷ ଆଉ ସାଲାରୀ ପ୍ୟାକେଜ୍ ରହିଛି 3000 ଟଙ୍କା। ତ ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ୟାକୁ କେନ୍ଦୁଝର ଡିଷ୍ଟ୍ରିକ୍ଟର ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଆଉ ଏହାର ଜବ୍ ଲୋକେସନ୍ ରହୁଛି କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ଆଉ ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ରେ। ଆପଣ ପର୍ସନାଲି ସେଇ ଆପଣ ଡକୁମେଣ୍ଟକୁ ଧରିକି ପର୍ସନାଲି ସେଇ ଯିବାକୁ ପଡ଼ିବ, ଆମର ଆଦର୍ଶ ବିଦ୍ୟାଳୟକୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଏଥିପାଇଁ ଡେଟ୍ ରହିଛି 14ରୁ 29 ତାରିଖ, ଲାଷ୍ଟ ଡେଟ୍ ରହିଛି 29/8/2018। ତ 29/8/2018 ଭିତରେ ଆପଣ ସେଟାକୁ ଯାଇକି ଆପଣଙ୍କ ଡକୁମେଣ୍ଟ ସହିତ ସେଠି ପହଞ୍ଚିକି ଆପଣ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହୁଛି? ଆପଣଙ୍କ ପାଇଁ ଡକୁମେଣ୍ଟ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତ ୟାକୁ ଧରିକି ଆପଣ 29/8/2018 ପୂର୍ବରୁ ସେଇ ଆଦର୍ଶ ବିଦ୍ୟାଳୟମାନଙ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁରେ ସାମିଲ ହୁଅନ୍ତୁ ଏବଂ ଆପଣ ସିଲେକ୍ସନ୍ ହୁଅନ୍ତୁ। ତ ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜବ୍ର ଆଡ଼ଭର୍ଟାଇଜମେଣ୍ଟଟି ମୁଁ ମୋର ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ତାକୁ କମ୍ପ୍ଲିଟଲି ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟିଏ ଆକାରରେ, ଲାଇକ୍ ଆକାରରେ ଆମକୁ ନିହାତି ଭାବରେ ଦେବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଏଜୁକେସନାଲ୍ ରିଲେଟେଡ଼୍ ଓ ଜବ୍ ଅପଡ଼େଟ୍ସ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।